ବାଙ୍କୀର ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟର ଛାତ୍ରୀ କୀର୍ତ୍ତି କିରଣ ପ୍ରଧାନ ସର୍ବାଧିକ 520 ମାର୍କ ରଖି ଟପର ହୋଇଛନ୍ତି। 2 ବର୍ଷ ତଳେ ବାପା କରୋନାରେ ଚାଲିଯିବା ପରେ କୀର୍ତ୍ତି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ମାତ୍ର ତାଙ୍କ ମା ତାଙ୍କୁ ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଫଳରେ ସେ ମାଙ୍କ କଥା ମାନି ଅକ୍ଳାନ୍ତ ପରିଶ୍ରମ କରି ଆଜି ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି କୀର୍ତ୍ତି। ସେପଟେ ବିନା ଟ୍ୟୁସନ ଓ ଦିନରେ ଘର କାମ କରିବା ସହ ରାତି ସାରା ପାଠ ପଢ଼ାରେ ମନ ଦିଅନ୍ତି କୀର୍ତ୍ତି। ନିଜକୁ ନିଜେ ଘରେ ବସି ପାଠ ପଢ଼ିବା ସହିତ ଘର କାମରେ ମାଙ୍କୁ ସହଯୋଗ ମଧ୍ୟ କରିଥାନ୍ତି। ଆଇଏଏସ୍ ହେବାର ଲକ୍ଷ୍ୟ ରଖିଥିବା କୀର୍ତ୍ତିଙ୍କ ଫଳାଫଳ ପ୍ରକାଶ ପାଇବା ପରେ ଘରଠାରୁ ଆରମ୍ଭ କରି ସାଇ ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଅକ୍ଳାନ୍ତ ପରିଶ୍ରମ ଫଳରେ ସଫଳତାର ସୋପାନରେ ପହଞ୍ଚି ପାରିଥିବା କୀର୍ତ୍ତି ଏବେ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ବିଭାଗର ଫଳାଫଳ। ବାଙ୍କୀ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟରେ 173 ଜଣଙ୍କ ମଧ୍ୟରୁ 520 ମାର୍କ ରଖି କୀର୍ତ୍ତି କିରଣ ପ୍ରଧାନ ହୋଇଛନ୍ତି ଟପର। ବାଙ୍କୀରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଅକ୍ଳାନ୍ତ ପରିଶ୍ରମ ଏହି ସୋପାନରେ ପହଞ୍ଚିଥିବା କହିଛନ୍ତି କୀର୍ତ୍ତି କିରଣ। ବାଙ୍କୀରୁ ବବୁଲ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।